ମଠସରସିଂଠାରେ ମଦ୍ୟପ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ। ଖଣ୍ଡା ବୁଲାଉଥିବା ବେଳେ ଦୁଇ ଆହତ। ମଦ ପିଇ ଖଣ୍ଡା ବୁଲାଉଥିବା ବେଳେ ପ୍ରତିରୋଧ କରିବାକୁ ଯାଇ ଜଣେ 17 ବର୍ଷର ନାବାଳକ ଆହତ ହୋଇଥିବା ବେଳେ ଖଣ୍ଡା ବୁଲାଉଥିବା ବ୍ୟକ୍ତି ଜଣକ ମଧ୍ୟ ଆହତ ହୋଇଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠସରସିଂ ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ଦିନ 11 ଘଣ୍ଟା ସମୟରେ ମଠସରସିଂ ଗ୍ରାମର ଜଣେ 55 ବର୍ଷୀୟ ସୁରେନ୍ଦ୍ର ଶତପଥୀ ନାମକ ବ୍ୟକ୍ତି ପ୍ରଚୁର ମଦ୍ୟପାନ କରି ନିଜ ଘର ସମ୍ମୁଖରେ ଖଣ୍ଡା ବୁଲାଇ ପଡ଼ୋଶୀ ଘରେ ରହୁଥିବା ଜଣେ 17 ବର୍ଷର ନାବାଳକ ବସନ୍ତ ଦେଓଙ୍କ ସହିତ ଝଗଡ଼ା କରୁଥିଲେ। ତେବେ ତାଙ୍କୁ ପ୍ରତିରୋଧ କରିବାକୁ ଯାଇ ଆଉ ଜଣେ 17 ବର୍ଷର ନାବାଳକ ରାଜେଶ ସେଠୀ ଯାଇଥିଲେ। ତେବେ ରାଜେଶ ତାଙ୍କୁ ଅଟକାଉଥିବା ବେଳେ ତାଙ୍କ ହାତରେ ଖଣ୍ଡା ବାଜି ଆଘାତ ଲାଗିଥିଲା। ଖବର ପାଇ କୋଦଳା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ଗୋଟିଏ ଖଣ୍ଡା ଜବତ କରିବା ସହିତ ଥାନାକୁ ଆଣିଥିବା ବେଳେ ଉଭୟଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି।